ସମୟରେ ଯେତେବେଳେ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବ ସ୍ୱତନ୍ତ୍ର ହେଲିକପ୍ଟର ଜରିଆରେ, ଯେହେତୁ ତାଙ୍କ ପାର୍ଥିବ ଶରୀରକୁ ନିଆଯାଉଛି, ସେଠାରେ ପହଞ୍ଚିବା ପରେ ତାଙ୍କର ବାସଭବନକୁ ଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବାସଭବନକୁ ଯିବା ପରେ ସେଠାରେ ଶେଷ ଶ୍ରଦ୍ଧାଞ୍ଜଳୀ ଜଣାଇବେ ସମସ୍ତେ। ଏବଂ ଆପଣମାନେ ଯେଉଁ ଶେଷ ଯାତ୍ରାରେ ନବ ଦାସଙ୍କର ଚିତ୍ର ଦେଖୁଛନ୍ତି, ଜନ୍ମ ମାଟି ତ ଯାଉଛନ୍ତି, କିନ୍ତୁ କର୍ମଭୂମିରୁ ଆପଣ ଦେଖୁଛନ୍ତି ଲଗାତାର ଆମେ ଆପଣଙ୍କୁ ଅପଡେଟ୍ ଦେଇ ଚାଲିଛୁ। ସକାଳୁ ହିଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶେଷ ଦର୍ଶନ କରିଥିଲେ ଏବଂ ତାଙ୍କ ପରିବାର ଲୋକଙ୍କୁ ଭେଟିଥିଲେ, ସମବେଦନା ଜଣାଇଥିଲେ, ପରିବାର ଲୋକଙ୍କ ସହିତ କଥା ହୋଇଥିଲେ, ସାନ୍ତ୍ୱନା ଜଣାଇଥିଲେ ତାଙ୍କ ପୁଅଙ୍କୁ। ଏବଂ ଯେହେତୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଅବଦାନ ବହୁତ ରହିଛି ରାଜ୍ୟ ଏବଂ ସ୍ୱାସ୍ଥ୍ୟ ବିଭାଗ କ୍ଷେତ୍ର 3 ବର୍ଷ ଭିତରେ ଯଦି ଦେଖିବା ଅନେକ କିଛି କରିଯାଇଛନ୍ତି ଏବଂ ଯେଉଁଥିପାଇଁ କି ଓଡ଼ିଶା ବିଶ୍ୱ ଦରବାରରେ ପରିଚିତ ହୋଇଛି, କାରଣ କୋଭିଡ ପରିଚାଳନାରେ ଓଡ଼ିଶା ସବୁଠି ପ୍ରଶଂସାର ପାତ୍ର ହୋଇଥିଲା, ସେଥିପାଇଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ସମସ୍ତେ ଝୁରୁଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ କିଛି ସମୟ ତଳେ ଯେତେବେଳେ ପାର୍ଥିବ ଶରୀର ତାଙ୍କ ବାସଭବନରେ ଥିଲା, ମୁଖ୍ୟମନ୍ତ୍ରୀ ଯାଇଥିଲେ ଦର୍ଶନ କରିବା ପାଇଁ। ପରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ଯାଇଥିଲେ ଶେଷ ଶ୍ରଦ୍ଧାଞ୍ଜଳୀ ଜ୍ଞାପନ କରିବା ପାଇଁ, ଶେଷ ଥର ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ। ଝୁରୁଛି ପରିବାର, ଝୁରୁଛି ଜନ୍ମମାଟି, ଝୁରୁଛି କର୍ମମାଟି, କର୍ମଭୂମି ଭୁବନେଶ୍ୱର ମଧ୍ୟ ଝୁରୁଛି, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ହରାଇଛି। ଏବଂ ବିଜୁ ଜନତା ଦଳ ମଧ୍ୟ ବିଶେଷ ଭାବେ ଯେଉଁଭଳି ଭାବରେ ଗୋଟେ ବଡ଼ କ୍ଷତି ସୃଷ୍ଟି ହୋଇଛି, ଯାହା ଗତକାଲି ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ, ଗୋଟେ ସବୁଠୁ କହିପାରିବା ଯଦି ସ୍ୱାସ୍ଥ୍ୟମନ୍ତ୍ରୀ ବର୍ତ୍ତମାନ ସମୟରେ ଖୁବ୍ ପରିଚିତ ଥିଲେ, ଯେତେବେଳେ ବିଗତ 2019ରୁ 2023 ମଧ୍ୟରେ ଅନେକ କିଛି କରିଯାଇଛନ୍ତି କୋଭିଡ ପରିଚାଳନାକୁ ନେଇ, ଯେତେବେଳେ ସେ ସମସ୍ତଙ୍କ ପାଖରେ ପ୍ରିୟ ଥିଲେ ଏବଂ ଯେଉଁଭଳି ଭାବରେ ଓଡ଼ିଶା କୋଭିଡକୁ ନେଇ ବିଶ୍ୱ ଦରବାରରେ ପରିଚିତ ଥିଲା, ସେଥିପାଇଁ ମଧ୍ୟ ସମସ୍ତେ ଝୁରୁଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ। ଏବଂ ତା ସହିତ ରାଜ୍ୟ ରାଜନୀତିର ଜଣେ ଟାଣୁଆ ନେତା, କେତେବେଳେ ପ୍ରତିପତ୍ତି ତ କେତେବେଳେ ପତିଆରା, କେତେବେଳେ ଶନିଙ୍କୁ ସୁନା କଳସ ଦାନ କରି ଚର୍ଚ୍ଚାରେ ରହିଥିଲେ, କିନ୍ତୁ ଆଜି ଚର୍ଚ୍ଚା ହେଇଛି ତାଙ୍କର ଗୁଳିକାଣ୍ଡକୁ ନେଇ, ତାଙ୍କୁ ଯେଉଁଭଳି ଭାବରେ ସୁରକ୍ଷାକର୍ମୀ ଜଣେ ଗୁଳିକାଣ୍ଡ କଲା ଏବଂ ଆଉ ଇହଧାମରେ ନାହାନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ, ଏବଂ ସେହି ସମୟରେ ତାଙ୍କୁ ଅନ୍ତିମ ଶ୍ରଦ୍ଧାଞ୍ଜଳୀ ଦେଉଛନ୍ତି ସମସ୍ତେ। ପୁରା ଝାରସୁଗୁଡ଼ା ଗତକାଲିଠୁ ସ୍ତବ୍ଧ ହୋଇଯାଇଛି। ଝାରସୁଗୁଡ଼ାରେ ଅପେକ୍ଷା କରିଛନ୍ତି ତାଙ୍କର ସମସ୍ତ ପ୍ରିୟଜନ, ତାଙ୍କର ଯେଉଁ ସହକର୍ମୀ, ତାଙ୍କ ସହିତ ଯେଉଁ ସମସ୍ତ ସମର୍ଥକ, ପ୍ରଶଂସାରେ ଯେଉଁମାନେ ପୋତି ପକାଉଥିଲେ, ଆଜି ଶେଷ ଦର୍ଶନ ପାଇଁ ଅପେକ୍ଷା କରିଛନ୍ତି। ଅମର ରହେ ନବ ଦାସ, ଏଇଭଳି ନାରା ଦିଆଯାଇଛି କର୍ମଭୂମି ଭୁବନେଶ୍ୱରରେ ଯେତେବେଳେ ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦିଆଯାଉଥିଲା ବିଜେଡି କାର୍ଯ୍ୟାଳୟରେ। ଏବଂ ବର୍ତ୍ତମାନ ଝାରସୁଗୁଡ଼ା ଅଭିମୁଖେ ତାଙ୍କର ଅନ୍ତିମ ଯାତ୍ରା। ଝାରସୁଗୁଡ଼ାରେ ଆଉ କିଛି ସମୟ ମଧ୍ୟରେ ପହଞ୍ଚିବା ପରେ ଯେଉଁଭଳି ଭାବରେ ଅନ୍ତିମ ସଂସ୍କାର ପାଇଁ ଯେଉଁ କାର୍ଯ୍ୟ ରହୁଛି ତାହା ଆରମ୍ଭ ହୋଇଯିବ ଏବଂ ତାଙ୍କୁ ମଧ୍ୟ ତାଙ୍କର ପାର୍ଥିବ ଶରୀରକୁ ସହର ପରିକ୍ରମା କରାଯିବ। ଯେହେତୁ ଝାରସୁଗୁଡ଼ାରେ ଯାହା ଜିତେନ୍ଦ୍ର କହୁଥିଲେ 20-22 ବର୍ଷ ସେଠାରେ ତାଙ୍କର ଅତିବାହିତ କରିଛନ୍ତି ନବ ଦାସ, ସେଥିପାଇଁ ଝାରସୁଗୁଡ଼ା ତାଙ୍କୁ ଝୁରୁଛି। ତାଙ୍କ ବାସଭବନ, ତାଙ୍କର ଯେଉଁ ସମସ୍ତେ ତାଙ୍କ ଘରେ ଯେଉଁମାନେ ରୁହନ୍ତି, ତାଙ୍କ ଆଖପାଖ ପଡ଼ିଶା ପ୍ରିୟଜନ ସମସ୍ତେ ତାଙ୍କୁ ଝୁରୁଛନ୍ତି, କାରଣ ଯେଉଁଭଳି ଭାବରେ ଗତକାଲି ଝାରସୁଗୁଡ଼ା ଯାଇଥିଲେ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ, ଆଜି ଯାଉଛି ତାଙ୍କର ପାର୍ଥିବ ଶରୀର ଅନ୍ତିମ ସଂସ୍କାର ପାଇଁ।
ଆମେ ଅନୁରୋଧ ଜଣାଉଛୁ ଏବଂ ତା ସହିତ ଏ ବାବଦରେ ଲୋକଙ୍କର ଦାବିକୁ ନେଇକି ସରକାରଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ଆସନ୍ତା 2 ଫେବୃଆରୀ 2, 3 ଏବଂ 4 3 ଦିନ ଧରିକି ଓଡ଼ିଶା ପ୍ରଦେଶର ଯେଉଁ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାମାନେ ଏବଂ ଯେଉଁ ଯୋଗ୍ୟ ହିତାଧିକାରୀ ଯେଉଁମାନେ ତାଲିକାରୁ ବାଦ ପଡ଼ିଛନ୍ତି, ସେମାନେ ମିଳିତ ଭାବରେ ଯେଉଁ ବ୍ଲକ ଘେରାଉ କରିବାର ଥିଲା, ଆସନ୍ତା ଫେବୃଆରୀ 2, 3, 4 3 ଦିନ ଧରିକି ଆମେ ବ୍ଲକ ଘେରାଉ କାର୍ଯ୍ୟକ୍ରମ ରଖିବୁ।
ନବ ଦାସଙ୍କର ଏହି ହତ୍ୟା ଅନେକ ପ୍ରଶ୍ନ ସୃଷ୍ଟି କରୁଛି, ଆପଣଙ୍କର ମତ କଣ?
ଦେଖନ୍ତୁ, ଷଡ଼ଯନ୍ତ୍ର କଥା ତ ତଦନ୍ତ ହେଲେ ଜଣାପଡ଼ିବ, କିନ୍ତୁ ଯେଉଁଭଳି ଭାବରେ ଏ ଘଟଣା ଘଟିଲା, ପ୍ରଦେଶ ସରକାରଙ୍କର ଜଣେ ମନ୍ତ୍ରୀ ଏବଂ ତାଙ୍କୁ ଏଭଳି ଭାବରେ ଖୋଲା ରାସ୍ତା ଉପରେ ହତ୍ୟା କରାଯିବା ଘଟଣା ନିଶ୍ଚିତ ଭାବରେ ଦର୍ଶାଉଛି ଯେ ଏ